ଭାବବିହ୍ୱଳ ହୋଇ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବାସ ଯୋଜନାର ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନର କଥା ମନେ ପକାଇଛନ୍ତି ମୋଦି। ଅସହାୟ ବ୍ୟକ୍ତିଙ୍କୁ ପକ୍କା ଘର ଦେବା ବେଳେ ନିଜ ପିଲାଦିନ ଭୋଗିଥିବା ସମସ୍ୟାକୁ ମନେ ପକାଇ କାନ୍ଦି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ସୋଲାପୁରରେ ଆଜି ଏକ ସୋସାଇଟି ପାଇଁ ପିଏମ୍ ଆବାସ ଯୋଜନାରେ ନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି ମୋଦି। ଏତିକିବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କାନ୍ଦି ପକାଇଛନ୍ତି।
चीजें देखता हूं,
କୋହଭରା କଣ୍ଠରେ ଏହି କୋଠାକୁ ଦେଖିଲେ ତାଙ୍କ ମନକୁ ଶାନ୍ତି ମିଳୁଛି। ହଜାର ହଜାର ଲୋକଙ୍କ ସ୍ୱପ୍ନ ସାକାର ହୋଇଛି।
मन को इतना संतोष होता है।
ଏହାପରେ ଆସନ୍ତା 22 ତାରିଖ ସନ୍ଧ୍ୟାରେ ରାମଜ୍ୟୋତି ଜାଳିବା ସହ mobile phone flash light on କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି।
in हजारों परिवारों के सपने जब साकार होते हैं, ये चीजें देखता हूं, मन को इतना संतोष होता है। इन हजारों परिवारों के सपने जब साकार होते हैं तो उनके आशीर्वाद मेरी सबसे बड़ी पूंजी होते हैं। के आशीर्वाद।
ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାବବିହ୍ୱଳ ହେଲେ ଏବଂ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ମୋଦି। ଆବାସ ଯୋଜନାର ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନର କଥା ମନେ ପକାଇଛନ୍ତି ମୋଦି ଏବଂ ଭାବବିହ୍ୱଳ ହୋଇଛନ୍ତି।
मेरी सबसे बड़ी पूंजी होते।
ଅସହାୟ ବ୍ୟକ୍ତିଙ୍କୁ ପିଏମ୍ ଆବାସ ଯୋଜନା ଦେବା ସମୟରେ ଏଭଳି ଭାବବିହ୍ୱଳ ହୋଇଛନ୍ତି ଏବଂ କହିଛନ୍ତି ଯେ ପିଲାଦିନ ସମୟରେ ତାଙ୍କୁ ସେମିତି ସୁବିଧା ମିଳୁନଥିଲା, ବର୍ତ୍ତମାନ ନାଗରିକଙ୍କୁ ମିଳୁଛି ଏମିତି ସରକାରୀ ବାସଗୃହ।
ये चीजें देखता हूं, मन को इतना संतोष होता है।
ମହାରାଷ୍ଟ୍ରର ସୋଲାପୁରରେ ଆଜି ଏକ ସୋସାଇଟି ପାଇଁ ଆବାସ ଯୋଜନାରେ ନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି ମୋଦି।
इन हजारों परिवारों के सपने जब साकार होते हैं
ଏତିକିବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଭାବବିହ୍ୱଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
तो उनके आशीर्वाद
ଭାବବିହ୍ୱଳ ହୋଇ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ମୋଦି।
मेरी सबसे बड़ी पूंजी होते हैं। ये चीजें देखता हूं, मन को इतना संतोष होता है। इन हजारों परिवारों के सपने जब साकार होते हैं तो उनके आशीर्वाद मेरी सबसे बड़ी पूंजी होते हैं।